ଜିଏଷ୍ଟି ଅଧିକାରୀଙ୍କ ଦ୍ବାରା ସୁକିନ୍ଦା ମୁଖ୍ୟ ରାଜପଥରୁ ଆଲୁମିନିୟମ ବୋଝେଇ ଗାଡି ଜବତ। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ମୁଖ୍ୟ ରାଜପଥରୁ ଏକ ଆଲୁମିନିୟମ ବୋଝେଇ ଗାଡ଼ିକୁ ଜିଏଷ୍ଟି ଅଧିକାରୀଙ୍କ ଦ୍ବାରା ଜବତ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ଆଇଚର ଗାଡ଼ିରେ ବିପୁଳ ପରିମାଣର ଆଲୁମିନିୟମ ବୋଝେଇ ହୋଇ ତାଳଚେର ଅଭିମୁଖେ ଯାଉଥିବା ବେଳେ ଜିଏଷ୍ଟି ଅଧିକାରୀଙ୍କ ଦ୍ବାରା ସୁକିନ୍ଦା ମୁଖ୍ୟ ରାଜପଥରୁ ଜବତ କରାଯାଇଥିବା ଦେଖିବାକୁ ମିଳିଛି। ଜିଏଷ୍ଟି ଅଧିକାରୀ ଶେଷଦେବ ପଟ୍ଟନାୟକଙ୍କ ସୂଚନା ମୁତାବକ, ଏହି ଆଲୁମିନିୟମ ବୋଝେଇ ଗାଡ଼ିଟି ନିୟମ ମୁତାବକ କଲିକତାରୁ ଜୟପୁର ଯିବା କଥା, କିନ୍ତୁ ତାଳଚେର ଯାଉଥିବାରୁ ଜିଏଷ୍ଟି ଅଧିକାରୀଙ୍କର ସନ୍ଦେହ ସୃଷ୍ଟି ହେବାରୁ ଏହି ଗାଡ଼ିଟିକୁ ସେ ସୁକିନ୍ଦା ମୁଖ୍ୟ ରାଜପଥରୁ ଜବତ କରି ବୁଧବାର ରାତି 10 ଘଟିକା ସମୟରେ ସୁକିନ୍ଦା ଥାନାରେ ଜିମା ଦେବା ସହିତ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଭାଇ, ଭିତରକୁ ପୁରେଇ ଦିଅ। ଶେଷଦେବ ଭିଡ଼ିଓ ପଟ୍ଟନାୟକ ସାର୍, ଆପଣ ଆସିଥିଲେ ଯାଞ୍ଚ କରିବାକୁ।